ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year lesson plan, education lesson ପ୍ଲାନ୍ର ଯାହା ଡାଉଟ୍ସ ଅଛି ପିଲାମାନେ, ଏଜୁକେସନ୍ ଲେସନ୍ ପ୍ଲାନ୍ର ମାନେ 5Eର ଏଇଟା 5E ପିଲାମାନଙ୍କର 5E ଉପରେ ଅସୁବିଧା ରହୁଛି। ତ ସେଇ ହିସାବରେ ମୁଁ ଭିଡ଼ିଓ ସେମାନଙ୍କ ଡାଉଟ୍ ଅନ୍ ଡିମାଣ୍ଡ ପାଇଁ ସେମାନେ ମାନେ କହିଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି ସେମାନେ କମେଣ୍ଟ କରି କହିବା ଦ୍ୱାରା ଏଇ ଭିଡ଼ିଓଟି ମୁଁ ତିଆରି କରିଛି। ଯାହାର କିଛି ଅସୁବିଧା ରହୁଛି, ସାର୍ ମୁଁ ଏଇଟା ବୁଝିପାରୁନି ତୁମେ ବୋଲି କମେଣ୍ଟ କର, ସେଇ କମେଣ୍ଟ ଆଧାରରେ ଏଇଠି ନୂଆ ଭିଡ଼ିଓ ତିଆରି ନିଶ୍ଚୟ ହେବ। ଖାଲି ତୁମର ମାନେ ସେଇ ଟପିକ୍ଟା ଏଠି ରହିବା କଥା। ଆଉ ଯାହା ଡାଉଟ୍ସ କହୁଛ, ସେ ଡାଉଟ୍ସଟା କ୍ଲିଅରଲି ତୁମେ କହିବ ଯଦି, ମୁଁ ତା ଉପରେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ପିଲାମାନେ, ସମସ୍ତଙ୍କ ଡାଉଟ୍ସ କ୍ଲିଅର କରାଯିବ, କାହାର ଗୋଟେ ବି ପିଲାକୁ ଛଡ଼ାଯିବ ନାହିଁ। ଦେଖ, ଏଇଟା ହେଲା MIL ଓଡିଆ। ଆଜି ମୁଁ ନେଇଛି MIL ଓଡିଆ ନେଇଛି ପିଲାମାନେ। MIL ଓଡ଼ିଆରେ ମାନେ 5E lesson plan ତିଆରି କରାହେଇଛି। ଦେଖ, ଏମିତି ପ୍ରଥମେ କ'ଣ ରହିବ? ତୁମେ ଯେତେବେଳେ ଖାତା ଲେଖିବ, ଏଇଟା ଗୋଟେ ମୁଁ ଜଷ୍ଟ ଗୋଟେ ସାମ୍ପଲ୍ ନେଇଛି। ଏଇ ସାମ୍ପଲ୍ ହିସାବରେ ଏଥିରୁ ତୁମେ ଲେଖିଲେ ବି କିଛି ଅସୁବିଧା ହେବନି, ଭୁଲ ବି ହେବ ନାହିଁ, ତୁମେ ବି ଲେଖିପାର। ଯାହାର ନେଇଛ ଯେ ଛୋଟ ମୋର ଗାଁଟି ନେଇଛ, ଏଇଟା ମୁଁ ପ୍ରସଙ୍ଗ ନେଇଛି କ'ଣ, ଛୋଟ ମୋର ଗାଁଟି। ଏଇ ପ୍ରସଙ୍ଗ ଯଦି ନେଇଛ, ଲେଖିପାର ତୁମେ ସିଙ୍ଗଲ ଲେସନ୍ ପ୍ଲାନ୍ରେ। ବିଷୟ ରହିବ ସାହିତ୍ୟ, ସମୟ ରହିବ 40 ମିନିଟ୍, ନିର୍ଘଣ୍ଟ ରହିବ 4 ତ, ବୟସ ରହିବ 11+ ପିଲାମାନେ। ତାପରେ ଶ୍ରେଣୀ ରହିବ ଷଷ୍ଠ। ଏଇଟା ତୁମ କଲେଜରେ ଯାହା କହିଛନ୍ତି ସେଇ ସ୍କୁଲ ନାଁ ଦେବ ଏଠି, ବିଦ୍ୟାଳୟ ନାମ, ଆଉ ଏଇଠି ରହିବ ତୁମ ହିସାବରେ ଡେଟ୍ ତୁମେ ଦେବ। ବୁଝିଗଲ? ଏଇଟା ଓଲ୍ଡ ଡେଟ୍ଟା। ଦେଖ, ପ୍ରଥମେ କ'ଣ କରିବା? ଉଦ୍ଦେଶ୍ୟ ଦୁଇ ପ୍ରକାର ଜାଣିଛ। ଉଦ୍ଦେଶ୍ୟ ଦୁଇ ପ୍ରକାର, ଟୁ ଟାଇପ୍ସ, ଦୁଇ ପ୍ରକାର। ପ୍ରଥମ ଉଦ୍ଦେଶ୍ୟ 1 ନମ୍ବରରେ ହେଲା ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ କରିବ? କବିତାରୁ ଭାବଗ୍ରହଣ, କବିତା ପାଠରୁ ଆନନ୍ଦ ପ୍ରାପ୍ତିର ସାମର୍ଥ୍ୟ ବିକଶିତ କରିବ। ତାପରେ କରିବା, ତାପରେ କବିତାର ଆବେଗ ଅନୁଭୂତିକୁ ଉପଯୁକ୍ତ ଭାବରେ ହୃଦୟଙ୍ଗମ କରିବା, ବିଭିନ୍ନ କାବ୍ୟିକ ଶୈଳୀ ସହିତ ପରିଚିତ କରାଇବା। ତ ଏହି ହିସାବରେ ତମେ ଯଦି ଏଇ ହିସାବରେ ଲେଖିଛ, ଭଲ କଥା। ଆଉ ଯେଉଁମାନଙ୍କର ତମ କଲେଜରେ ଯାହା କହିଛନ୍ତି ତମକୁ ସାର୍, ଯେଉଁ ହିସାବରେ କହିଛନ୍ତି, ଏଇଟା ଚେଞ୍ଜ ହେଇ ମାନେ ତମେ ତମ ହିସାବରେ ଲେଖିଲେ ବି କିଛି ଅସୁବିଧା ହେବ ନାହିଁ। ମାନେ ତମ କଲେଜରେ ଟିକେ ଟିକେ ଏଠୁ ଚେଞ୍ଜ ବି ହେଇପାରେ, ତ କିଛି ଅସୁବିଧା ହେବ ନାହିଁ। ମାନେ ଏ ଯେଉଁ ଦୁଇଟା ଉଦ୍ଦେଶ୍ୟ ରହୁଛି, ଉଦ୍ଦେଶ୍ୟରେ କିଛି ଇଏ ନାହିଁ। ବାକି ଉଦ୍ଦେଶ୍ୟ ସାହିତ୍ୟ ପଢ଼ିଲେ କ'ଣ ହେବ, ମାନେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ କଥା କହନ୍ତି। ତ ସେସବୁ ଜିନିଷକୁ ମାନେ ଏଠି ତମେ ମାନେ ଭୁଲ ହେବ ନାହିଁ। ଯେ ଯାହା କହିଲେ ବି ଏଠି ଆବେଗ ଅନୁଭୂତି କହିଛନ୍ତି, ଆଉ କେଉଁ କଲେଜରେ ଅଲଗା କହିଛନ୍ତି କହିଥାନ୍ତି, ତ କିଛି ଅସୁବିଧା ହେବ ନାହିଁ। ଯାହା କଲେଜରେ ଯାହା କହିଛନ୍ତି ସେଇଟା ଲେଖିଲେ ଅସୁବିଧା ହେବ ନାହିଁ। ତାପରେ ଏଇଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ? 2 ନମ୍ବର ହେଲା ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖ, ଛାତ୍ରଛାତ୍ରୀମାନଙ୍କୁ ଛୋଟ ମୋର ଗାଁଟି କବିତାରୁ ପଲ୍ଲୀ ପ୍ରକୃତି ସହ ପରିଚିତ କରାଇବା, ଛାତ୍ରଛାତ୍ରୀମାନଙ୍କୁ ନିଜ ଜନ୍ମଭୂମି କ'ଣ, ପାହାଡ଼, ଶସ୍ୟ ଶ୍ୟାମଳ, ନଦୀ, କ୍ଷେତ୍ର, ନାଳ ଏସବୁ ବିଷୟରେ ତାଙ୍କ ବିଷୟରେ ଅବଗତ କରାଇବା। ତାପରେ ଏପଟେ ରହିବ କ'ଣ? ଉପକରଣ ଚକ୍, ଡଷ୍ଟର, କଳାପଟା, ଗାଁ ଛବି ଆଉ ବହି, ତମ ସେଇ ଷଷ୍ଠ କ୍ଲାସ୍ର ବହି ପୁସ୍ତକ। ବୁଝିହେଲା? ତାପରେ ପ୍ରଥମ ସୋପାନ ଆସିଯାଉଛି। ଦେଖ, ପ୍ରଥମ ସୋପାନ କ'ଣ? 1 ନମ୍ବର ସୋପାନ ଏଠି ରହିବ ବିଷୟ। ସୋପାନ ପ୍ରଥମ ସୋପାନ ବିଷୟ ରହିବ ଶ୍ରେଣୀ ପ୍ରବେଶ କରିବା। ତମେ ନିଜେ ଶ୍ରେଣୀ ପ୍ରବେଶ କରୁଛ, ଆଉ କ'ଣ କରିବ? ଶିକ୍ଷକଙ୍କର କାର୍ଯ୍ୟ କରିବ। ମୁଁ ସାହସୀ ବଦନରେ ପୂର୍ବ ପ୍ରସ୍ତୁତି ପୂର୍ବକ ନିର୍ଦ୍ଧାରିତ ସମୟରେ ଆବଶ୍ୟକ ସମସ୍ତ ପାଠ୍ୟୋପକରଣ ସହ ଶ୍ରେଣୀ ଗୃହରେ ପ୍ରବେଶ କରିବି। ଛାତ୍ରଛାତ୍ରୀମାନଙ୍କର ବିକ୍ଷିପ୍ତ ମନକୁ ଶ୍ରେଣୀ କେନ୍ଦ୍ରିକ କରିବା ପାଇଁ କାର୍ଯ୍ୟ ଫର୍ଦ୍ଦରେ ଦେବି। କାର୍ଯ୍ୟଫର୍ଦ୍ଦ ମାନେ ଆକ୍ଟିଭିଟି କିଛି ଦେବ ଛାତ୍ରଛାତ୍ରୀମାନଙ୍କୁ। ଶ୍ରେଣୀ ମାନେ ସେମାନେ ଅଲଗା ଅଲଗା ଯେଉଁ ମନଟା ତାଙ୍କର ମାନେ କନସେନ୍ଟ୍ରେଟ୍ ନ ହେଇଥିବ, ସେ କନସେନ୍ଟ୍ରେଟ୍ କରିବା ପାଇଁ ତୁମେ କୌଣସି ତାଙ୍କୁ କିଛି ଆକ୍ଟିଭିଟି ଯଦି ଆମେ ମାନେ ଦେଉଛେ, କିଛି କାର୍ଯ୍ୟକଳାପ ଯଦି ଦେଉଛେ ଛାତ୍ରଛାତ୍ରୀମାନଙ୍କୁ, ସେ ଆକ୍ଟିଭିଟି ଆଧାରରେ ସେମାନେ ନିଜ ମାନେ କନସେନ୍ଟ୍ରେଟେଡ଼ ରହିବ, ସେ କାର୍ଯ୍ୟରେ ସେମାନେ ତାଙ୍କ ମନଟା ରହିବ। ତାପରେ ଯଦି ଆମେ କ୍ଲାସ୍ରେ ପଢ଼ାଇବା ଆରମ୍ଭ କରିବା, ତାହେଲେ ସେମାନେ ମାନେ କ୍ଲାସ୍ ଓରିଏଣ୍ଟେଡ଼ ହେଇକି ଏଥର ପଢ଼ିବା ଆରମ୍ଭ କରିବେ। ପ୍ରଥମ ସୋପାନ କାର୍ଯ୍ୟରେ ନିୟୋଜିତ କରିବା। ଏଠି ପ୍ରଥମ ସୋପାନରେ ଆମେ ଏଇଟା କାର୍ଯ୍ୟରେ ନିୟୋଜିତ କରିବା ଛାତ୍ରଛାତ୍ରୀମାନଙ୍କୁ। ବିଷୟ କ'ଣ ରହିବ? ପୂର୍ବ ଓ ବର୍ତ୍ତମାନ ବିଷୟ ସହିତ ସମ୍ପର୍କ ସ୍ଥାପନ କରିବେ। କାର୍ଯ୍ୟଫର୍ଦ୍ଦ ଦେଲ, ତାପରେ କ'ଣ ଦେବ? ତମ ହିସାବରେ ତମେ ଅଲଗା କିଛି ବି ଦେଇପାର। ଏଇ ହିସାବରେ ଯଦି ଲେଖିଛ କିଛି ଭୁଲ ହେବ ନାହିଁ। ତମେ ତମ ହିସାବରେ ବି ଅଲଗା କିଛି ଆକ୍ଟିଭିଟି ଦେଇପାର। ପିଲାମାନେ, ତୁମମାନଙ୍କର ଘର କେଉଁଠି କହିପାରିବ, ଆଉ କିଛି ବି ମାନେ ଦେଇପାରିବ। ଏଇଟା ଓଲ୍ଡ ଲେସନ୍ ପ୍ଲାନ୍, ୟାକୁ ମାନେ ପ୍ରାରମ୍ଭିକ ପ୍ରଶ୍ନାବଳୀ କହନ୍ତି। ବଟ୍ ତୁମେ 5ରେ ଯେତେବେଳେ କହୁଛ, ଏଇଟା ହେଲା କାର୍ଯ୍ୟଫର୍ଦ୍ଦ ଦିଆଯାଉଛି, ଆକ୍ଟିଭିଟି ଦିଆଯାଉଛି। ତାପରେ 2 ନମ୍ବରରେ କ'ଣ? ଆଚ୍ଛା ପିଲାମାନେ, ଏଇ ଛବିଟିର ତୁମେ କ'ଣ କ'ଣ ମାନେ ଲକ୍ଷ୍ୟ କରୁଛ? ଯେହେତୁ ଛୋଟ ମୋର ଗାଁଟି କହୁଛ, ତ ତୁମେ ସେଇ ଗାଁ ପରିବେଶ ଭଳିଆ କିଛି ଛବି କାଟିକି ଆଣିଥିବ, ତାକୁ ଶୋ କରିବ। ଏଠି ଛବିଟା ଶୋ କରିବ। ତାପରେ ତୁମ୍ଭେମାନଙ୍କୁ କେଉଁଠି ରହିବା ପାଇଁ ଅଧିକ ଭଲ ଲାଗେ କହିବ, ଗାଁ ନା ସହର? ଗାଁ, ଗୋଟେ ଗାଁ ସହ ଆଣିଥିବ, ଛବିଟି କାଟିଥିବ, ନହେଲେ ସହର। ତୁମେ କହିବେ କି ଗାଁ କି ସହର, ସେଇ ହିସାବରେ ତୁମେ ତାଙ୍କୁ ପୁଣି କହିବ। ତାପରେ ନେକ୍ସଟ କ'ଣ କହିବ? ଏହି ପ୍ରଶ୍ନ ଗୁଡ଼ିକର ଉଦ୍ଦେଶ୍ୟ ଜ୍ଞାପନ କରିବ। ଯେଉଁ ଉଦ୍ଦେଶ୍ୟ ନେଇକରି ପଚାରିଛ ତିନିଟା କ୍ୱେଶ୍ଚନ୍, ସେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇସାରିବା ପରେ ମୁଁ କହିବି, ଆଜି ଆମେ ଆମ ସାହିତ୍ୟ ବହିର ଥିବା ଛୋଟ ମୋର ଗାଁଟି କବିତାକୁ ପଢ଼ିବା।
ଏହା କହି ପ୍ରସଙ୍ଗର ତାପରେ ପ୍ରସଙ୍ଗ ସ୍ଥାନ ପୂରଣ କରିବ। ତାପରେ ସିଧା ଯିବ ବ୍ଲାକବୋର୍ଡ଼ ଯେଉଁ ଅଛି ପ୍ରସଙ୍ଗ, ସେ ପ୍ରସଙ୍ଗ ସ୍ଥାନ ପୂରଣ କରିବ। ଛୋଟ ମୋର ଗାଁଟି ଯେଉଁ ଅଛି ସେଟା କରିଦେବ। ତାପରେ ଛବିକୁ ଶୋ କରିବ ବ୍ଲାକବୋର୍ଡ଼, ମାନେ ଉଚ୍ଚା ଜାଗାରେ ଗୋଟେ ବ୍ଲାକବୋର୍ଡ଼ ବି, ମାନେ ଏଟାକୁ ଇଏ କରନ୍ତି, ବ୍ଲାକବୋର୍ଡ଼ରେ ଟାଙ୍ଗିଲେ ବି କିଛି ଅସୁବିଧା ହେବ ନାହିଁ, ଯାଇକି ଛବି ଟାଙ୍ଗିବ। ମୁଁ ଏଠି ତୁମକୁ ଗୋଟେ ଷ୍ଟୋରି ହିସାବରେ ପଢ଼ଉଛି। ଏଇ ଷ୍ଟୋରି ହିସାବରେ ଯଦି ମନେ ରଖିଦେଉଛ ପିଲାମାନେ, ତୁମେ ଚେଷ୍ଟା କର ଏଇ ଜିନିଷ ଗୋଟେ ଷ୍ଟୋରି ହିସାବରେ, ତୁମେ ଗୋଟେ କହିପାର ଷ୍ଟୋରି କି ସିରିଏଲ୍ କି ଫିଲ୍ମ ଭଳିଆ ଯଦି ୟାକୁ ମନେ ରଖିବ, ସେଇ ହିସାବରେ ତୁମେ ଯାଇକି ସେଇଠି ମାନେ ଯାହା ପଚାରିବେ ଆଉ ଭୁଲ ହେବ ନାହିଁ, ସେ ମାନେ ଭୁଲି ହେବ ନାହିଁ, ତ ନିଜେ ତୁମେ ଯାଇକି ତାଙ୍କୁ ଆନ୍ସର୍ ଦେଇପାରିବ। ତାପରେ ବିଷୟ କ'ଣ ରହିବ? ଦଳ ଗଠନ କରିବ। ଏହାପରେ ମୁଁ ସୋପାନରେ, ଏହି ସୋପାନରେ ଛାତ୍ରଛାତ୍ରୀମାନଙ୍କୁ, ଏଇଟା ପ୍ରଥମ ସୋପାନ ଏବେ ଚାଲିଛି, ସେଇ ସୋପାନରେ ଆଉ କ'ଣ କରିବ? ଛାତ୍ରଛାତ୍ରୀମାନଙ୍କୁ ନେଇ 3ରୁ 4ଟି ଦଳ ଗଠନ କରିବି ଏବଂ ଗୋଟିଏ ଦଳରେ 8ରୁ 10 ଜଣ ମାନେ ଛାତ୍ରଛାତ୍ରୀକୁ ରଖିବ, ସେଇଠୁ ବସାଇବ ଆଉ ନିର୍ଦ୍ଦେଶ ଦେବ। ତାପରେ ଦ୍ୱିତୀୟ ସୋପାନ ପଳେଇ ଆସିଲା, ଏଠି ବସେଇଦେଲ, ସରିଗଲା ଏଠି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନ ପଳେଇ ଆସିଲା ଏଠି। ଦ୍ୱିତୀୟ ସୋପାନରେ କ'ଣ କରିବ? କବି ପରିଚୟ, କବି ପରିଚୟ ଦେବ ବିଷୟ। ଏହି ସୋପାନରେ ମୁଁ ଓଡ଼ିଆ ସାହିତ୍ୟ ଜଗତ ଯେ ଛୋଟ ମୋର ଗାଁଟି ଲେଖିଛନ୍ତି ତାଙ୍କ ବିଷୟରେ କହିବ, ତାଙ୍କର କବି ପରିଚୟ ଦେବ। ମୁଁ ଓଡ଼ିଆ ସାହିତ୍ୟ ଜଗତର କବି ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା, ଗଳ୍ପ, ଉପନ୍ୟାସ, ଅନ୍ୟାନ୍ୟ ଲେଖନୀ ବିଷୟରେ ଆଲୋଚନା କରିବି। ତା କବିଙ୍କ ବିଷୟରେ ଏଠି ହେଲା କ'ଣ କରିବେ? ଏଠି ପିଲାମାନେ କବିଙ୍କ ବିଷୟରେ ଜାଣି, ଶିକ୍ଷାର୍ଥୀମାନେ କବିଙ୍କ ବିଷୟରେ ଜାଣିବେ। ଆଉ କବି କ'ଣ ସଚ୍ଚିଦାନନ୍ଦ ରାଉତରାୟ, ତୁମେ ପ୍ରସଙ୍ଗରେ ଯାଇକରି ପ୍ରସଙ୍ଗ ତଳେ ତା ନାଁ, ତାଙ୍କ ନାଁଟା ଲେଖିବ। ଆଚ୍ଛା, ଦ୍ୱିତୀୟ ସୋପାନରେ ଉପସ୍ଥାପନା କରିବ। ଉପସ୍ଥାପନାର ବିଷୟ ରହିବ କବିତାର ପୃଷ୍ଠଭୂମି, ମାନେ ଯାହା ଯାହା ଅଛି କବିତାରେ ସବୁ ଏଠି ଲେଖିବ ଯେ ଏହି ସୋପାନରେ ମୁଁ କବିତାର ବିଷୟ ବସ୍ତୁଟିକୁ ବୁଝାଇ କହିବି, ମାନେ ଯାହା ଯାହା କରିବ ସେଠି କେମିତି ବୁଝାଇବ କ'ଣ ଏଠି ସବୁ ଲେଖିବ। ଶିକ୍ଷକଙ୍କର କାର୍ଯ୍ୟ ଏଟା, ଶିକ୍ଷକଙ୍କର କାର୍ଯ୍ୟ ଏଠି ଯାହା ଯାହା ରହିବ ଏ ବକ୍ସ ହେଲା ଶିକ୍ଷକଙ୍କ କାର୍ଯ୍ୟ। ତାପରେ ଏଇଠି ମଧ୍ୟ ରହିବ ଶିକ୍ଷକଙ୍କ କାର୍ଯ୍ୟ। ଏଠି ହେଲା ବିବି ୱାର୍କ, ବ୍ଲାକବୋର୍ଡ଼ ୱାର୍କ। ଏଠି ରହିବ ଉପକରଣ କ'ଣ କ'ଣ ୟୁଜ୍ କରିବ। ଯଦି ଛବି କରୁଛ ଯଦି ଛବି ଲେଖିବ, ଯଦି ଆଉ କିଛି ମାନେ ପ୍ରୋଜେକ୍ଟ ଦେଖାଉଛ ପ୍ରୋଜେକ୍ଟ ଦେଖିବ, ମୋବାଇଲ ଦେଖାଉଛ ମୋବାଇଲ ଲେଖିବ, ସବୁ ଏଠି ଲେଖିବ। ବୁଝିଗଲା? ଏଇ କରିବ, ଏଇ ଯାହା ଯାହା ମାନେ କାମ କରିବ ଏଇଟା ସବୁ ଲେଖିବ। ଏଇ କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ଦିଆଯାଇଛି। ଏଇ ଛୋଟ ମୋର ଗାଁଟି କବିତାରେ କବି ନିଜ ଜନ୍ମଭୂମିର ବଣ, ପାହାଡ଼, ଶ୍ୟାମଳ ଶସ୍ୟକ୍ଷେତ୍ର, ନଦୀ, ନାଳ, ଗୋଚର, ମନ୍ଦିର ସବୁକିଛିର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଏଇ ହିସାବରେ ତୁମେ ଇଏ କରିବ। ତାପରେ ଆଉ କ'ଣ କରିବ? ତାପରେ ବିଷୟରେ ଆଉ କ'ଣ ଅଛି ଦେଖ। ବିଷୟରେ ନେକ୍ସଟ ବିଷୟ ହେଲା ରଖିବ କ'ଣ? ଶିକ୍ଷକଙ୍କର ଆଦର୍ଶ ଉଚ୍ଚ ଆବୃତ୍ତି, ବଡ଼ କି ପାଟିକି ପଢ଼ିବ ତୁମେ ଯାଇକି କ'ଣ କରିବ? ତାପରେ ଏଇ ସୋପାନରେ ଆଦର୍ଶ ଉଚ୍ଚ ଆବୃତ୍ତି କରିବ। ଆବୃତ୍ତି ମାନେ ବଢ଼ିଆ ସେ ମାନେ ପୁରା ଗୋଟେ ମାନେ ସରଳତା ରକ୍ଷା କରିକି ଭାବ କବିତାର, ଯଦି କବିତା ହେଇଥିବ କବିତା, ନହେଲେ ପଦ୍ୟ, ଯଦି ତୁମର ଗଦ୍ୟ ହେଇଥିବ ଗଦ୍ୟ, ସବୁ ମାନେ କମା ଫୁଲଷ୍ଟପ୍ ସବୁ ଦେଖିକି ତୁମେ ପଢ଼ିବ ସେଠି। ଏହି ସୋପାନରେ ମୁଁ କବିତାଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବି। ଆବୃତ୍ତି କରିବ, ଏଟା ପଦ୍ୟ ଗୋଟେ। ମୋର ଆବୃତ୍ତି ଯେପରି ଭାବବୋଧ, ରସବୋଧ, ହୃଦୟସ୍ପର୍ଶୀ ହେବ ସେଥିପ୍ରତି ଦୃଷ୍ଟି ଦେବି। ମୋର ଆବୃତ୍ତି ସମୟରେ ପିଲାମାନଙ୍କୁ ମୋ ସହିତ ଆବୃତ୍ତି କରିବାକୁ ନିର୍ଦ୍ଦେଶ ଦେବି। ଏହି ହିସାବରେ ରଖିବ। ତାପରେ ଏଠି ରହିବ ଶିକ୍ଷକର କାର୍ଯ୍ୟ କ'ଣ ରହିବ? ଏଇଟା ହେଲା ଶିକ୍ଷକର କାର୍ଯ୍ୟ, ଶିକ୍ଷାର୍ଥୀମାନେ କବିତାଟିକୁ ଆବୃତ୍ତି କରିବେ ଏଠି। ଆଉ ଏଠି କିଛି ମାନେ ନାହିଁ, ଆଉ ଏଠି ତୁମର ମାନେ ଉପକରଣ ବି କିଛି ୟୁଜ୍ ହେଉନାହିଁ, ତ ଲାଗିବ ନାହିଁ କିଛି। ତାପରେ ଶିକ୍ଷକଙ୍କର ଉଚ୍ଚ ଆବୃତ୍ତି ସରିଗଲା, ଶିକ୍ଷାର୍ଥୀମାନେ ନୀରବ ପଠନ କରିବେ। ତାପରେ ହେଲା ନୀରବ ପଠନ କରିବେ, ଶିକ୍ଷାର୍ଥୀମାନଙ୍କର ନୀରବ ପଠନ ଏଟା ରହିବ ବିଷୟ। ଏହି ସୋପାନରେ ମୁଁ ଆବୃତ୍ତି କରିଥିବା ଅଂଶଗୁଡ଼ିକୁ ନୀରବରେ ପଠନ କରିବାକୁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେବ। ତାପରେ ନେକ୍ସଟ ହେଲା ଅନୁସନ୍ଧାନ କରିବ। ଏଇଠି ରହିଲା ଅନୁସନ୍ଧାନ କରିବ, ଏଇଟା ଦ୍ୱିତୀୟ ସୋପାନ ଚାଲିଛି, ସରିନାହିଁ। ଦ୍ୱିତୀୟ ତାପରେ ବିଷୟ କ'ଣ ହେବ? ନୂତନ ଜ୍ଞାନ ପ୍ରଦାନ, ନୂଆ ଜ୍ଞାନ କିଛି ଦେବ ସେମାନଙ୍କୁ। ଏ ରହିବ ଏଇଟା କାର୍ଯ୍ୟଫର୍ଦ୍ଦ 2। ଏହି ସୋପାନରେ ମୁଁ ପିଲାମାନଙ୍କୁ ପଠିତ କବିତାରୁ କଠିନ ଶବ୍ଦ ଗୁଡ଼ିକୁ, ଏଠି ରହିବ କଠିନ ଶବ୍ଦ ଦୂର କରିବ। ଏଠି କଠିନ ଶବ୍ଦ ଯାହା ଅଛି କଠିନ ଶବ୍ଦକୁ ଦୂର କରିବ। ଶବ୍ଦ ଗୁଡ଼ିକ ଖୋଜି ବାହାର କରିବାକୁ କହିବି। ଅଧିକ ଶବ୍ଦ ଖୋଜିଥିବା ଦଳ ବିଜୟୀ, ମାନେ ଯେଉଁ ଦଳ ଗଠନ କରିଛ ତାଙ୍କୁ ବସେଇଥିବ ଅଲଗା ଅଲଗା, ତାଙ୍କୁ କ'ଣ କହିବ? ସେ କିଏ ବେଶୀ କଠିନ ଶବ୍ଦ ବାହାର କରୁଛି ତାଙ୍କୁ କୁହ ବୋଲି କହିବ। ସେମାନେ ମାନେ ଯେଉଁ ମାନେ ଗ୍ରୁପ୍ସ କରିଥିବେ ସେ ଗ୍ରୁପ୍ସରୁ ପିଲାମାନେ କହିବେ ନା, ସେ କହିବ କିଏ 5ଟା, କିଏ କହିବ 6ଟା, କିଏ 8ଟା। ଯେଉଁ ଯିଏ 8ଟି କହିଛି, ଯିଏ 8ଟି କହିଛି ତାହାକୁ ବିଜୟୀ କରିବ। ଯିଏ 5ଟା କହିଛି, ଆଉ କିଏ କହିଥିବ 3ଟା, ଆଉ କିଏ କହିଥିବ 7ଟା, ଏମିତି ଯେଉଁ କହିଥିବେ, ଯିଏ ବେଶୀ କହିଥିବ 8ଟି ବାଳକୁ, ମାନେ 8ଟି ଯେଉଁ ରଖିଛନ୍ତି ସେମାନଙ୍କୁ ତମେ ବିଜୟୀ ଘୋଷଣା କରିବ। ବୁଝିଗଲ? ତାପରେ ସେ ବାଳକ ବାଳିକାମାନଙ୍କୁ ତୁମେ ବିଜୟୀ ଘୋଷଣା କରିବ। ତାପରେ ତୃତୀୟ ସୋପାନ କ'ଣ ଅଛି? ତୃତୀୟ ସୋପାନ ହେଲା ନୂତନ ଧାରଣାକୁ ବ୍ୟାଖ୍ୟା କରିବେ, କାର୍ଯ୍ୟଫର୍ଦ୍ଦ ଦେବ। ନୂତନ ଜ୍ଞାନ ପ୍ରାପ୍ତ ପରେ ଶିକ୍ଷାର୍ଥୀମାନେ ଖଣ୍ଡଟିକୁ ବୁଝିବା ପାଇଁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବେ। ତାପରେ ବିଭିନ୍ନ ପ୍ରଶ୍ନ କ'ଣ? କବିତାରେ କାହା କଥା ବର୍ଣ୍ଣନା କରାଯାଇଛି? କବିତାରେ ଯେଉଁ ଦୁଇଟି ବିଷୟ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ତ ଏହି ହିସାବରେ ତୁମେ କ୍ୱେଶ୍ଚନ୍ ପଚାରିବ। ତାପରେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ ଆଲୋଚନା କରି, ସେ ଯେହେତୁ ଦଳ ଗଠନ କରିଛ, ବାଳକ ବାଳିକାମାନେ ସେମାନେ ସେଇ ଦଳ ହିସାବରେ ତାଙ୍କୁ ତାଙ୍କ ଦଳକୁ କିପରି ଜିତେଇବେ ସେଥିପାଇଁ ସେମାନେ ଲାଗି ପଡ଼ିବେ। ତ ସେମାନଙ୍କୁ କହିବାକୁ ବେଶୀ ଚେଷ୍ଟା କରିବେ। ଚତୁର୍ଥ ସୋପାନ ତାପରେ ପଳେଇ ଆସିଲା କ'ଣ? ସବିସ୍ତୃତ ସମ୍ପାଦନା କରିବେ ଏଠି। ଆଚ୍ଛା, ଏଠି ଦେବ କାର୍ଯ୍ୟଫର୍ଦ୍ଦ 4 ଆସିଗଲା। ଏହି ସୋପାନରେ ପଠିତ କବିତାର ସାରାଂଶ ଲେଖିବା ଭଳି ଏକ ପ୍ରଶ୍ନ ଦେବି। ପିଲାମାନେ ଦଳଗତ ଭାବରେ ଆଲୋଚନା କରି, ଦଳ ବସେଇଛ ତ ପିଲା ବାଳକ ବାଳିକାମାନେ ଦଳଗତ ଭାବରେ ଆଲୋଚନା କରିବେ, କରି ଉତ୍ତର ଲେଖିବେ। ଭଲ ସାରାଂଶ ଲେଖିଥିବା ଦଳ ବିଜୟୀ ଘୋଷଣା। ତ ଏହି ହିସାବରେ କମ୍ପିଟିସନ୍ ତାଙ୍କ ବିଷୟରେ ଏଟିଟ୍ୟୁଡ଼ ଆସିବ, କମ୍ପିଟିସନ୍ ମନୋଭାବ ଆସିବ, ତ ଭଲ ରହିବ। ତାପରେ ପଞ୍ଚମ ସୋପାନ କ'ଣ ରହିବ? ଲବ୍ଧ ଜ୍ଞାନ ପରୀକ୍ଷା କରିବ। ଯାହା ପଢ଼େଇ ସାରିଲ ତା ଉପରେ କେତେ ଦୂର ତୁମେ ମାନେ ସଫଳ ହେଲ ସେଇଟା ଜାଣିବା ପାଇଁ ବୋଧ ଲବ୍ଧ ସରି ଲବ୍ଧ ଜ୍ଞାନ ପରୀକ୍ଷା କରାଯାଏ। ବୋଧ ଜ୍ଞାନ ନୁହଁ, ଲବ୍ଧ ଜ୍ଞାନ ପରୀକ୍ଷା କରାଯାଏ ପିଲାମାନେ। ଆଜିର ଶିକ୍ଷାଦାନ ଲକ୍ଷ୍ୟ କେତେ ଦୂର ସାଧିତ ହୋଇଛି ତାହା ଜାଣିବା ପାଇଁ ମୁଁ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବି। ଶିକ୍ଷା ଆଚ୍ଛା, ତୁମକୁ କ୍ୱେଶ୍ଚନ୍ ଯଦି ଆସିଲା ଲବ୍ଧ ଜ୍ଞାନ ପରିମାପକ ପରୀକ୍ଷା କ'ଣ ପାଇଁ କରାଯାଏ, ତ କ'ଣ କହିବ ଯେ ମାନେ କ'ଣ କହିବ? ଆଜିର ଶିକ୍ଷାଦାନ ଲକ୍ଷ୍ୟ କେତେ ଦୂର ସାଧିତ ହୋଇଛି ତାହା ଜାଣିବା ପାଇଁ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚରାଯାଏ। ଏମିତି କହିବ ଯଦି ସାର୍ ପଚାରିଲେ। କାହିଁକି ପଚରାଯାଏ? ମାନେ ଉକ୍ତ ଦିନର ଶିକ୍ଷାଦାନର ଲକ୍ଷ୍ୟ କେତେ ଦୂର, ମୁଁ ଏଠି ଲେଖିଦେଉଛି କାହିଁକି ପଚରାଯାଏ। କାହିଁକି ପଚରାଯାଏ? ଯଦି ଲବ୍ଧ ଜ୍ଞାନ ପଚରାଯାଏ ତ କ'ଣ କହିବ? ମାନେ ଉକ୍ତ ଦିନର ଶିକ୍ଷାଦାନର ଲକ୍ଷ୍ୟ କେତେ ଦୂର ମାନେ ସାଧିତ ହେଲା, ଲକ୍ଷ୍ୟ ସାଧିତ ହେଲା ତାହା ଜାଣିବା ପାଇଁ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚରାଯାଏ, ଏମିତି କହିବ। ତାପରେ ପ୍ରଶ୍ନ ଏପଟେ ଦେବ। ପ୍ରଶ୍ନ ରହିବ କ'ଣ ଦେଖ, ଏଇଟା ରହିବ ଶିକ୍ଷକ କାର୍ଯ୍ୟ। ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦଗୁଡ଼ିକର ଅନ୍ୟ ରୂପ ଲେଖ। ଏଠି ଦେଇଥିବ ତିନି ଚାରିଟା, ସେଇ ହିସାବରେ ସେମାନେ ଲେଖିବେ। ତାପରେ ସଂକ୍ଷେପରେ ଉତ୍ତର ଦିଅ। କବିତାରେ କାହା କଥା ବର୍ଣ୍ଣନା କରାଯାଇଛି ଏଇଟାକୁ ଲେଖିବ। ତାପରେ କେଉଁଠାରେ ବସି ମାନେ ସେସବୁକୁ ମନେ ପକାଉଛନ୍ତି, ତ କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି, ତ ସେସବୁ ଏହି ହିସାବରେ କ୍ୱେଶ୍ଚନ୍ ଦେବ ଆଉ ସେମାନେ ଆନ୍ସର୍ ଦେବେ। ତାପରେ ଏଠି କ'ଣ କାର୍ଯ୍ୟଫର୍ଦ୍ଦ ଦେବ। ତାପରେ କାର୍ଯ୍ୟଫର୍ଦ୍ଦ କ'ଣ ରହିବ? ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି ତାକୁ କହିଛନ୍ତି। ଏଇଟା ହେଲା ତୁମର ଏଇ ଚତୁର୍ଥ ସୋପାନର ଏଇଟା ପିଲାମାନେ। ତାପରେ ପଞ୍ଚମ ସୋପାନରେ ତୁମର କଳାପଟା କନା ଏଠି ଯାହା ଲେଖିକି ନେଇଥିବ ସେଇଟା ଏଠି ଶୋ କରିବ ପିଲାମାନେ, ବୁଝିହେଲା? ଆଉ ଲାଷ୍ଟ ଦେବ ଗୃହକର୍ମ। ଦେଖ, ଲାଷ୍ଟରେ ରହିବ ଗୃହକର୍ମ, ବିଷୟ ରହିବ ଗୃହକର୍ମ ତୁମର। ଦେଖ, ଏଠି ରହିବ ଗୃହକର୍ମ ଆଉ ଏଠି ଦେବ ଗୃହକର୍ମ। ତୁମ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଯେହେତୁ ତମେ କ'ଣ, ଆମେ ଯେହେତୁ ଗୋଟେ ଗାଁ ବିଷୟରେ ପଢ଼ୁଛେ, ତ ସେ ପିଲାମାନଙ୍କୁ କହିବା ଯେ ସେ ଦୃଶ୍ୟକୁ ଲକ୍ଷ୍ୟ କରି 2 ବା 3ଟି ପଦରେ କବିତାଟିଏ ଲେଖିବା ପାଇଁ ଆଣିକି କହିବ। ତ ସେଇ ହିସାବରେ ସେମାନେ ଲେଖିକି ଆଣିବେ। ଆଉ କ୍ରିଏଟିଭିଟି, ତାଙ୍କର କ୍ରିଏଟିଭିଟି ବଢ଼ିବା ପାଇଁ ଗୃହ ଏଇସବୁ ଦିଆଯାଏ। କ୍ରିଏଟିଭିଟି ବଢ଼ିବା ପାଇଁ, କ୍ରିଏଟିଭିଟି ବା ସୃଜନଶୀଳତା କୁହାଯାଏ ତାକୁ। ସୃଜନଶୀଳତା ବୃଦ୍ଧି କରିବା ପାଇଁ ଆମେ ଏସବୁ କାମ ଦେଇଥାଉ। ତ ଏହି ହିସାବରେ ଆମେ ଆଜି ସାରି ଦେଇଛେ 5 ଇୟର ଲେସନ୍ ପ୍ଲାନ୍ର କ୍ୱେଶ୍ଚନ୍। ଆଉ କିଛି ରହିଯାଉଛି, ୟା ପରେ ବି କାହାର ମାନେ କିଛି ଅସୁବିଧା ରହୁଛି, ସେଇ ହିସାବରେ ତୁମେ କମେଣ୍ଟ କର। ସେଇ ହିସାବରେ ପୁଣି କାଲି ସନ୍ଧ୍ୟାରେ ପୁଣି ଆମେ ଲେସନ୍ ପ୍ଲାନ୍ ତିଆରି କରିବା। ଆଜି ପାଇଁ ଏତିକି। Thank you, thank you.